ଆଜି ପବିତ୍ର ଜନ୍ମାଷ୍ଟମୀ, କୃଷ୍ଣ ନାମରେ ପ୍ରକମ୍ପିତ ହେବ ସାରା ସହର। ପୂଜାପାଠ, ଭଜନ, କୀର୍ତ୍ତନ ଓ ନାମ ସଂକୀର୍ତ୍ତନ ଭିତରେ ଭକ୍ତଙ୍କ ଗହଣରେ ଝୁଲିବେ ନନ୍ଦଲାଲା। ରାଜଧାନୀର କିଛି ସ୍ଥାନରେ ବିଧି ପରମ୍ପରା ଅନୁସାରେ ଜନ୍ମାଷ୍ଟମୀ ପାଳନ କରାଯାଉଥିବା ବେଳେ ବୈଷ୍ଣବ ଧର୍ମାବଲମ୍ବୀଙ୍କ ମତରେ ଇସ୍କନରେ ମଧ୍ୟ ଧୁମଧାମରେ ଏହି ଉତ୍ସବ ପାଳନ ହେବ। ରାମ ମନ୍ଦିର, ଇସ୍କନ ମନ୍ଦିର, ବାୟାବାବା ମଠ ସମେତ ରାଜଧାନୀର ବିଭିନ୍ନ ସ୍ଥାନରେ ରହିଥିବା କୃଷ୍ଣ ମନ୍ଦିର ଓ ଜଗନ୍ନାଥ ମନ୍ଦିରରେ ସ୍ୱତନ୍ତ୍ର ପୂଜାବିଧିର ଆୟୋଜନ କରାଯାଇଛି। ଜନ୍ମାଷ୍ଟମୀ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ସନ୍ଧ୍ୟା ଧୂପ ଶେଷ ହେବା ପରେ ଶ୍ରୀକୃଷ୍ଣଙ୍କ ଜନ୍ମନୀତି ଅନୁଷ୍ଠିତ ହେବ। ଗତକାଲି ପ୍ରସବ ଯନ୍ତ୍ରଣାରୁ ମୁକ୍ତି ପାଇବା ଲାଗି ଯେଉଁ ଭୋଗ ସହିତ ଗର୍ଭ ଉଦକ ବନ୍ଦାପନା କରାଯାଇଥିଲା ଏବଂ ଆଜି ମହାଜନ ସେବକଙ୍କ ଦ୍ୱାରା ଶ୍ରୀକୃଷ୍ଣ ଜନ୍ମନୀତି ଅନୁଷ୍ଠିତ ହେବ। ଦେବକୀ ଓ ବସୁଦେବ ବେଶରେ ଜନ୍ମ ଚକଡ଼ାରେ ନିଶାର୍ଦ୍ଧରେ ପ୍ରଭୁ କୃଷ୍ଣ ଜନ୍ମ ନେବେ। ଅନ୍ୟପକ୍ଷରେ ଶ୍ରୀମନ୍ଦିର ସହିତ ଜଡ଼ିତ ବିଭିନ୍ନ ମଠବାଡ଼ିମାନଙ୍କରେ ଆଜି ରାତିରେ ଶ୍ରୀକୃଷ୍ଣ ଜନ୍ମନୀତି ଅନୁଷ୍ଠିତ ହେବ। ସନ୍ଧ୍ୟା ଧୂପ ସରିବା ପରେ ଜୟ ବିଜୟ ଦ୍ୱାର ବନ୍ଦ କରାଯାଇ ଭଣ୍ଡାର ଘର ସମ୍ମୁଖ ଭାଗରେ ପୂଜାପଣ୍ଡା ସେବାୟତମାନେ ପଞ୍ଚବର୍ଣ୍ଣ ମୁରୁଜରେ ଜନ୍ମମଣ୍ଡଳୀ ଅଙ୍କନ କରିବେ। ସେଠାରେ ସୁନାର କୃଷ୍ଣମୂର୍ତ୍ତି ରଖାଯାଇ ଦକ୍ଷିଣ ଘରୁ ମଦନମୋହନଙ୍କୁ ଅଣାଯିବ। ଦୁଇ ଜଣ ମହାଜନ ସେବକ ଦେବକୀ ଓ ବସୁଦେବ ଚରିତ୍ର ହୋଇ ଏହି ଜନ୍ମନୀତି ପାଳନ କରିବେ। ପରେ ମଦନମୋହନଙ୍କୁ ନାଭିକଟା ମଣ୍ଡପକୁ ନିଆଯାଇ କୃଷ୍ଣ ଜନ୍ମଠାରୁ ଉପନୟନ ପର୍ଯ୍ୟନ୍ତ ନୀତି ଅନୁଷ୍ଠିତ ହେବ। ସେହିପରି ଜଗମୋହନ ନିକଟରେ ଏକ ଦୋଳିରେ ମଦନମୋହନଙ୍କୁ ରଖାଯାଇ ଶ୍ରୀକୃଷ୍ଣ ଜନ୍ମନୀତି ଶେଷ କରାଯିବ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସେପଟେ ପୁରୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପ୍ରଥମେ ସ୍ନିଗ୍ଧ, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ରାଜଧାନୀରେ କ'ଣ ଦେଖୁଛନ୍ତି ଆପଣ? ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଇଁ ପ୍ରସ୍ତୁତି କ'ଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ ଏବଂ ଯେଉଁଭଳି ଭାବରେ ଭୁବନେଶ୍ୱରରେ ଥିବା ସବୁ ମନ୍ଦିର ଚଳଚଞ୍ଚଳ ହୋଇଛି, ତେବେ ନିଶ୍ଚିତ ଭାବରେ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ କରାଯାଉଛି। ଇଏ ହେଉଛି ଇସ୍କନ ମନ୍ଦିର ପରିସରର ଚିତ୍ର, ଯେଉଁଠି ଭକ୍ତମାନେ ଆସିଛନ୍ତି। ନାମ ସଂକୀର୍ତ୍ତନ ଏବଂ ଧୂପ ଦୀପରେ ଆଜି ପୁରା ଇସ୍କନ ମନ୍ଦିର ନିଶ୍ଚିତ ଭାବରେ ପୁରା ପ୍ରକମ୍ପିତ ହେଉଛି। ତା ସହିତ ଦେଖନ୍ତୁ କେଉଁଭଳି ଭାବରେ ଛୋଟ ଛୋଟ କୁନି କୁନି ପିଲାମାନେ କେମିତି ଶ୍ରୀକୃଷ୍ଣ ବେଶରେ ସଜେଇ ହୋଇଛନ୍ତି ଏବଂ ଯେହେତୁ ଆଜି ଜନ୍ମାଷ୍ଟମୀ ରହିଛି, ସେଥିପାଇଁ କି କେଉଁଭଳି ଭାବରେ ପୁରା ଶ୍ରୀକୃଷ୍ଣ ବେଶରେ ସଜେଇ ହୋଇଛନ୍ତି। ଇସ୍କନ ମନ୍ଦିରରେ ତାଙ୍କର ଆସିଛନ୍ତି ପୂଜା ପାଠ କରିବା ପାଇଁ। ତେବେ ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେବା। ଆଜି ଶ୍ରୀକୃଷ୍ଣ ବେଶ ହୋଇଛ?
ହଁ।
କ'ଣ ପାଇଁ ହେଇଛ?
ଆଜି ଜନ୍ମାଷ୍ଟମୀ, ଆମମାନେ କୃଷ୍ଣଙ୍କ ଭକ୍ତ। ତ ମୋତେ ଭଲ ଲାଗେ କୃଷ୍ଣଙ୍କ ଶ୍ଲୋକ ପାଠ କରିବା ପାଇଁ, ସେଥିପାଇଁ ମୁଁ ଆସିଛି ଆଜି ଶ୍ଲୋକ ପାଠ କରିବା ପାଇଁ।
ଆଜି କାହା କାହା ସହିତ ଆସିଛ?
ଆଜି ମୁଁ ମୋ ଜେଜେମାଙ୍କ ସାଙ୍ଗରେ, ମୋ ବାବାଙ୍କ ସାଙ୍ଗରେ ଆସିଛି।
କ'ଣ ମାନେ ଆଜି କ'ଣ କହିବେ, ଯେହେତୁ ଆଜି ଜନ୍ମାଷ୍ଟମୀ, କ'ଣ କହିବେ? ଶ୍ରୀକୃଷ୍ଣକୁ ଆପଣ ଭଲ ପାଆନ୍ତି, ସେଥିପାଇଁ କି ଶ୍ରୀକୃଷ୍ଣ ରୂପ ନେଇଛନ୍ତି?
ହଁ, ମୁଁ ଶ୍ରୀକୃଷ୍ଣଙ୍କୁ ଭଲ ପାଏ। ଆମ ଘରେ ମୁଁ ପୂଜା ବି କରେ ଆଉ ମୋ ଦିଦିଙ୍କ ସାଙ୍ଗେ ଲୀଳା ବି ହେଇଛି। ଦିନେ କ'ଣ ହେଇଛି, ଦିଦି ଖାଇବାକୁ ଯାଇଥିଲେ, ମୁଁ ତାଙ୍କୁ ଗୋଟେ 5 ଷ୍ଟାର ଚକୋଲେଟ୍ ଦେଇଥିଲି। ସେ ସେଇଠି ବେଡ଼୍ ଉପରେ ରଖି ଯାଇଥିଲେ। ସେ ତାଙ୍କ ଷ୍ଟଡି ଟେବୁଲ୍ ଉପରେ ଗୋଟେ କୃଷ୍ଣଙ୍କ ମୂର୍ତ୍ତି ଥିଲା ଛୋଟଟି। ତ ସେ ଯେତେବେଳେ ଖାଇକି ଆସିଲା, ଦେଖିଲା କି କାହିଁ ଚକୋଲେଟ୍, ଦେଖିଲା ବେଳକୁ କୃଷ୍ଣଙ୍କ ମୂର୍ତ୍ତି ପାଖରେ ଥିଲା। ତ ଯେହେତୁ ସେ ସମସ୍ତଙ୍କୁ ପଚାରିଲେ, ସମସ୍ତେ ମନା କଲେ କି କେହି ମୁଁ ଆମମାନେ କେହି ରଖିନୁ।
ନିଶ୍ଚିତ ଭାବରେ କୁନି କୁନି ପିଲାମାନେ ଶ୍ରୀକୃଷ୍ଣ ବେଶରେ
ବିଲକୁଲ, କୁନି କୁନି ପିଲାମାନେ ଶ୍ରୀକୃଷ୍ଣ ବେଶରେ ଆସିଛନ୍ତି ଏବଂ ତାଙ୍କର ଅନୁଭୂତି କହୁଛନ୍ତି, କୃଷ୍ଣଙ୍କୁ ସେମାନେ କେତେ ଭଲ ପାଆନ୍ତି ସେ କଥାକୁ ବଖାଣୁଛନ୍ତି। ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ, ଆପଣଙ୍କ ତମାମ ସୂଚନା ପାଇଁ। ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ବି ଆମ ସହିତ ଲଗାତାର ଯୋଡ଼ି ହେଉଛନ୍ତି। ପିଣ୍ଟୁ, ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଜନ୍ମାଷ୍ଟମୀ ଉପଲକ୍ଷେ କ'ଣ ସବୁ ନୀତିକାନ୍ତି ରହିଛି?
ଦେଖନ୍ତୁ ଦୀପ୍ତି, ନିଶ୍ଚିତ ଭାବେ କହିବା ଆଜି ପବିତ୍ର ଜନ୍ମାଷ୍ଟମୀ ଅବସରରେ କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଯଦି ଆମେ ଦେଖିବା, ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଆଜି କରାଯିବ। ଯେତେବେଳେ ସନ୍ଧ୍ୟା ଧୂପ ଶେଷ ହେବ, ମହାପ୍ରଭୁଙ୍କର ଜନ୍ମ ନୀତି ଅନୁଷ୍ଠିତ ହେବ। ଏନେଇ ଆଜି ସକାଳୁ ସକାଳୁ ମହାପ୍ରଭୁଙ୍କ ନୀତିକାନ୍ତି ସହଳ କରାଯାଇଛି। ଆମେ ଆଲୋଚନା କରିବା, ଆମ ସହିତ ଶ୍ରୀମନ୍ଦିର ସେବାୟତ ରହିଛନ୍ତି। ଆମେ ବିଶେଷ ଭାବେ ଆଜ୍ଞା କ'ଣ କହିବେ, ଆଜି ମହାପ୍ରଭୁଙ୍କ ଜନ୍ମାଷ୍ଟମୀ ନୀତି ହେବ, କିଭଳି ଭାବେ ବର୍ତ୍ତମାନ ନୀତିକାନ୍ତି ଚାଲିଛି, କେମିତି ଏ ନୀତି କରାଯିବ ଆଜି ଶ୍ରୀମନ୍ଦିରରେ?
ଜୟ ଜଗନ୍ନାଥ। ପ୍ରତ୍ୟେକ ଦିନ ଭଳି ଆଜିର ନୀତି ମଙ୍ଗଳାଟି ଠାରୁ ଆରମ୍ଭ କରାଯାଇଅଛି। ଆଜି ସନ୍ଧ୍ୟା ଧୂପ ସମୟରେ ପୂଜାପଣ୍ଡା ସାମନ୍ତମାନଙ୍କ ଦ୍ୱାରା ଭିତର କାଠ ନିକଟରେ ମୁରୁଜ ପକାଯିବ। ସନ୍ଧ୍ୟା ଧୂପ ସରିଲା ପରେ ପ୍ରଭୁଙ୍କର ଚଳନ୍ତି ପ୍ରତିମା ଶ୍ରୀକୃଷ୍ଣ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କ ରତ୍ନବେଦୀକୁ ବିଜେ କରିବେ। ପ୍ରଭୁଙ୍କଠାରୁ ଆଜ୍ଞାମାଳ ପ୍ରାପ୍ତ ହୋଇ ଜନ୍ମବେଦୀକୁ ବିଜେ କରିବେ। ଏହା ସନ୍ଧ୍ୟାଧୂପ ପରେ ଜନ୍ମନୀତି ଅନୁଷ୍ଠିତ ହୋଇଥାଏ। ସେଇ ଜଗନ୍ନାଥ ମହାପ୍ରଭୁ ମା, ସେଇ ଜଗନ୍ନାଥ ମହାପ୍ରଭୁ କୃଷ୍ଣ, ସେଇ ଜଗନ୍ନାଥ ମହାପ୍ରଭୁ ରାମ, ନୃସିଂହ, ବାମନ, ଯାହାକି ତାଙ୍କରି ଆଜ୍ଞା ହୋଇ ରାମ ଜନ୍ମ, କୃଷ୍ଣ ଜନ୍ମ, ନୃସିଂହ ଜନ୍ମ, ବାମନ ଜନ୍ମ ପାଳିତ ହୋଇଥାଏ। ଗତକାଲି ଜଗନ୍ନାଥ ମହାପ୍ରଭୁ ନିଜେ ଯେଉଠ ଭୋଗ ଖାଇଲେ। ଯେଉଠ ଭୋଗ ହେଉଛି ଜନ୍ମ ଯନ୍ତ୍ରଣାର ଉପଶମ ହେବା ପାଇଁ ତା ପୂର୍ବଦିନ ଯେଉଠ ଭୋଗ କରାଯାଇଥାଏ, ଯାହାକି ଜଗନ୍ନାଥ ମହାପ୍ରଭୁ ନିଜେ ହିଁ ଯେଉଠ ଭୋଗ ଖାଇଲେ। ସେହି ମା ସେହି ଜନ୍ମ ଦେବେ, ସେହି ନିଜେ କୃଷ୍ଣ, ବଳରାମ ଏବଂ ରାମ ହୋଇ ନିଜେ ହିଁ ଲୀଳା କରିବେ। ତାଙ୍କରି ଲୀଳା ତାଙ୍କୁ ହିଁ ଜଣା। ଆଜି ବିଳମ୍ବିତ ରାତ୍ରରେ ସନ୍ଧ୍ୟାଧୂପ ସମୟରେ ଶ୍ରୀଜୀଉମାନଙ୍କର ଜନ୍ମନୀତି ଅନୁଷ୍ଠିତ ହେବ। ସନ୍ଧ୍ୟାଧୂପ ସରିଲା ପରେ, ଜନ୍ମନୀତି ସରିଲା ପରେ ଜନ୍ମ ଠାକୁର ଦୋଳିକୁ ବିଜେ କରିବେ। ଆସନ୍ତାକାଲି ଭକ୍ତମାନେ ଶ୍ରୀମନ୍ଦିରରେ ଜନ୍ମ ଠାକୁର ଏବଂ ନୂଆ ପୁଅଙ୍କୁ ଦର୍ଶନ କରିବେ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ବର୍ତ୍ତମାନ ଶ୍ରୀମନ୍ଦିରରେ ସମସ୍ତ ନୀତିକାନ୍ତି ଚାଲିଛି।
ବିଲକୁଲ, ଶ୍ରୀମନ୍ଦିରରେ ସମସ୍ତ ନୀତିକାନ୍ତି ବି ଚାଲିଛି। ଆମେ ତମାମ ଦୃଶ୍ୟ ବି ଦେଖୁଥିଲେ ଏବଂ ଆପଣ ସେବାୟତଙ୍କ ସହିତ ଆଲୋଚନା ବି କରୁଥିଲେ, କ'ଣ ପରେ କ'ଣ ନୀତିକାନ୍ତି ସବୁ ରହିଛି ବିସ୍ତୃତ ଭାବରେ ସେ ବଖାଣୁଥିଲେ। ଧନ୍ୟବାଦ ଆପଣଙ୍କୁ ପିଣ୍ଟୁ ସାହୁ, ଆପଣଙ୍କ ତମାମ ସୂଚନା ପାଇଁ।